ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତ ସ୍ୱଦେଶୀ ରୂପେ କାବେରୀ ଜେଟ୍ ଇଞ୍ଜିନ୍ ନିର୍ମାଣ କରୁଛି। ଏହି କାବେରୀ ଇଞ୍ଜିନ୍କୁ ନେଇ ଗତ ଅନେକ ଦିନରୁ ଅପଡେଟ୍ ଆସୁନଥିଲା, କିନ୍ତୁ ଆଜି କାବେରୀ ଇଞ୍ଜିନ୍କୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ମୁଁ ଭିଡିଓ ବନେଇ ଅପଡେଟ୍ ଦେଇଥିଲି, ଜିଟିଆରଇ ଅର୍ଥାତ୍ Gas Turbine Research and Establishment dry Kaveri ଇଞ୍ଜିନ୍ର ବେସିସ୍ରେ କାବେରୀ ଇଞ୍ଜିନ୍ର ଆଫ୍ଟର ବର୍ଣ୍ଣିଂ ଭର୍ଜନକୁ ନିର୍ମାଣ କରିବାରେ ଲାଗି ପଡ଼ିଛି। ଜିଟିଆରଇ ଦ୍ୱାରା ଏଭଳି ନିଷ୍ପତ୍ତି ନେବାର କାରଣ ହେଲା, ଏହି ସମୟରେ କାବେରୀ ଇଞ୍ଜିନ୍ର କୋର୍ ଏତେ ଷ୍ଟେବଲ ହୋଇସାରିଛି ଯେ ଏହି ଇଞ୍ଜିନ୍ର ବେସିସ୍ରେ ଅତି ସହଜରେ କାବେରୀ ଇଞ୍ଜିନ୍ର ଆଫ୍ଟର ବର୍ଣ୍ଣିଂ ଭର୍ଜନକୁ ତିଆରି କରାଯାଇପାରେ। ଏହି ଇଞ୍ଜିନ୍ ଏତେ ଶକ୍ତିଶାଳୀ ହେବ ଯେ ଅତି ସହଜରେ ତେଜସ୍ ଫାଇଟର ଜେଟ୍କୁ ପାୱାର କରିପାରିବ, କାରଣ ନୂଆ ଇଞ୍ଜିନ୍ 90 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିପାରିବ। ଏହି ଇଞ୍ଜିନ୍ର ସାହାଯ୍ୟ ନେଇ ଆଗାମୀ ଦିନରେ ତେଜସ୍ ଫାଇଟର ଜେଟ୍ରେ ଲାଗୁଥିବା GE F404 ଇଞ୍ଜିନ୍କୁ ରିପ୍ଲେସ୍ କରିପାରିବା। ତେବେ କାବେରୀ ଇଞ୍ଜିନ୍କୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରିସେଣ୍ଟଲି ଗୋଦରେଜ ଏରୋସ୍ପେସ୍ ତରଫରୁ କାବେରୀ ଇଞ୍ଜିନ୍ର କିଛି ୟୁନିଟ୍ ଜିଟିଆରଇକୁ ଡେଲିଭର କରାଯାଇଛି। ଏହି ଇଞ୍ଜିନ୍ର ଅର୍ଡର ଗତ କିଛି ବର୍ଷ ପୂର୍ବେ ଗୋଦରେଜ ଏରୋସ୍ପେସ୍କୁ ଦିଆଯାଇଥିଲା। ତଥାପି ଏଠାରେ କନଫର୍ମ କରାଯାଇ ନାହିଁ ଗୋଦରେଜ ଏରୋସ୍ପେସ୍ ତରଫରୁ କେତେ ୟୁନିଟ୍ କାବେରୀ ଇଞ୍ଜିନ୍ ଜିଟିଆରଇକୁ ଡେଲିଭର କରାଯାଇଛି। କିନ୍ତୁ କନଫର୍ମ ହୋଇସାରିଛି ଯେ ଜିଟିଆରଇ ଏହି ଇଞ୍ଜିନ୍ ମଧ୍ୟରୁ ଗୋଟିଏ ଇଞ୍ଜିନ୍ରେ ଆଫ୍ଟର ବର୍ଣ୍ଣିଂ ସେକ୍ସନକୁ ଖଞ୍ଜିବ। ଆକର୍ଡିଂ ଟୁ ଜିଟିଆରଇ, ବର୍ତ୍ତମାନ କାବେରୀ ଇଞ୍ଜିନ୍ କେବଳ 73 କିଲୋ ନ୍ୟୁଟନ ଥ୍ରଷ୍ଟକୁ ହିଁ ଜେନେରେଟ୍ କରିପାରିବ, ଯାହାକି ତେଜସ୍ ଫାଇଟର ଜେଟ୍ରେ ଲାଗୁଥିବା F404 engine ଠାରୁ 11 କିଲୋ ନ୍ୟୁଟନ ଥ୍ରଷ୍ଟ କମ୍ ଜେନେରେଟ୍ କରିପାରିବ। ତଥାପି ଏହି ଇଞ୍ଜିନ୍ର ବ୍ୟବହାର ତେଜସ୍ ଫାଇଟର ଜେଟ୍ର ଏଲ୍ଏସ୍ପି ମଡେଲ ବା ଲିମିଟେଡ୍ ସର୍ଭିସ ପ୍ରଡକ୍ସନ ମଡେଲରେ କରିପାରିବା। ଏହାପରେ ତେଜସ୍ ଫାଇଟର ଜେଟ୍ର ଏଲ୍ଏସ୍ପି ମଡେଲରେ ୟୁଜ୍ କରାଯାଇପାରିବ ଏବଂ ପରୀକ୍ଷଣ ଆରମ୍ଭ କରାଯିବ। ଏହି ଇଞ୍ଜିନ୍ର ପରୀକ୍ଷଣ ସରିବା ପରେ ଡିଆରଡିଓ ଏହି ଇଞ୍ଜିନ୍କୁ ଆହୁରି ଅଧିକ ରିଫାଇନ୍ କରିବ କିମ୍ବା ମୋଡିଫିକେସନ ଆରମ୍ଭ କରିବ। ଏହାକୁ ବେସ୍ କରି 90 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ ହୋଇପାରୁଥିବା ଇଞ୍ଜିନ୍କୁ ଡେଭଲପ କରାଯିବ। ଏହି ଇଞ୍ଜିନ୍କୁ ଆଗାମୀ 2 ବର୍ଷ ଭିତରେ ପରୀକ୍ଷଣ କରାଯିବାର ପ୍ଲାନିଂ ରହିଛି ଏବଂ ଏହି ଇଞ୍ଜିନ୍କୁ ତେଜସ୍ ଫାଇଟର ଜେଟ୍ରେ ୟୁଜ୍ କରାଯାଇପାରିବ। ଏହାଛଡ଼ା କାବେରୀ ଇଞ୍ଜିନ୍କୁ ଫୁଫା ଅର୍ଥାତ୍ ଫ୍ୟୁଚରିଷ୍ଟିକ୍ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ ଏବଂ ଘାତକ ୟୁସିଏଭିରେ ବ୍ୟବହାର କରାଯିବ। ଯେଉଁ ଦିନ ଆମ ଭାରତ ଏକ ପ୍ରପର ଇଣ୍ଡିଜିନିୟସ୍ ଜେଟ୍ ଇଞ୍ଜିନ୍କୁ ଡେଭଲପ କରିନେବ, ସେହି ଦିନ ହିଁ ଆମ ଭାରତର ଗଣନା ହାତ ଗଣତି କିଛି ଦେଶ ସମକକ୍ଷ ହୋଇପାରିବ, ଯିଏକି ସ୍ୱଦେଶୀ ରୂପେ ଜେଟ୍ ଇଞ୍ଜିନ୍କୁ ନିଜ ଦମ୍ଭରେ ବିକଶିତ କରିଛନ୍ତି। ଏହାପରେ ଆମ ଭାରତ ଜେଟ୍ ଇଞ୍ଜିନ୍କୁ ନେଇ ବିଦେଶ ଉପରେ ନିର୍ଭର ରହିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଜେଟ୍ ଇଞ୍ଜିନ୍କୁ ନେଇ ଆମ ଭାରତ ବିଦେଶ ଉପରେ ନିର୍ଭର ହେବା ଠିକ୍ ନା ଭୁଲ? ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍। Jay Hind, thanks for watching.